ତ ଆଜି ଆମମାନେ ଭିଡ଼ିଓ ବନେମା KTM Adventure 250 Generation 2 ଉପରେ। ତ ଇଟାର ଲାଗି ମୁଇଁ କାଁ ଯେ ଏତେ ଏକ୍ସାଇଟେଡ୍ ଅଛେ, ଆପଣମାନକେ ଜଣେଇ ଦଉଛେ ୟାର, because ଇଟାର ପୁରୁଣା ଜେନେରେସନ୍ ଯେନ୍ଟା ମୁଇଁ ଓନ୍ କରସି, ମୁଇଁ ଚଲେଇଛେ। ତ ଆପଣମାନକେ ମୁଇଁ ଗୋଟେ ବେଟର୍ ମାନେ କହିପାରବି ଇ ଗାଡ଼ି କେନ୍ତା ଲାଗୁଛି, କେନ୍ତା ନାଇଁ, ଆମର ନୂଆ ଜେନେରେସନ୍ର ଏଇଟା ଆଡଭେଞ୍ଚର 250। ତ ୟା, ଆଜିର ଭିଡ଼ିଓ ରହେବା ଏଇଟାର ଉପରେ। ଆରୁ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଫାର୍ଷ୍ଟ କେତେଟା ବି ରୋଲ୍ସ ନେଇ ଯାଏସି, ଚାଲ। ତ ୟାର, ଲୁକ୍ସ ମାମଲା ନେ ମକେ ତ ଏ ଗାଡ଼ି ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ଫ୍ରଣ୍ଟ ଆଡ଼ୁ ଦେଖନ୍ ୟାର, ପଛ ଆଡ଼ୁ ବି ୟା ସାଇଡ୍ ଆଡ଼ୁ ବି। ଗାଡ଼ି ଫଟୋ ଆଉ ଭିଡ଼ିଓ ନେ ଏତେ ବଲ୍କି ନାଇଁ ଦିଶେ, ବଟ୍ ଆପଣମାନେ ଯେତେବେଳେ ରିଅଲ୍ ନେ ଦେଖବେ ନା, ଖତରା ବଲ୍କି ଦିଶସି ୟାର। ତ ମକେ ଏଇଟା ମୋର ପର୍ସନାଲ ଓପିନିଅନ୍ ହେ, ଲୁକ୍ସ ମକେ ବହୁତ ଭଲ ଲାଗଲା ହେଲା। ବାକି ଚାଲ, ଆପଣମାନକେ କାଣା କାଣା ଇନେ ମିଲସି ଧୀରେ ଧୀରେ କରିକିନା ଦେଖେଇ ଦେସି। ଷ୍ଟାର୍ଟିଂ ନେ ଆପଣମାନେ ଇ ଫ୍ରଣ୍ଟ ନେ ଦେଖବେ ତ ଆପଣମାନକେ DRL setup ମିଲଯିବା ହେଲା। ତାର ସାଙ୍ଗେ ଭର୍ଟିକାଲି ମାଉଣ୍ଟେଡ୍ ପ୍ରୋଜେକ୍ଟର ହେଡଲ୍ୟାମ୍ପ। ଭାଇ, ଇଟା ଲାଇଟ୍ ମୁଇଁ ରାତି ନେ ଦେଖିଛେଁ, ଏକ ନମ୍ବର ଦିଶସି ହେଲା। ତ ଆପଣମାନକେ ଲାଇଟ୍ର ଇସ୍ୟୁ ବିଲକୁଲ ନାଇଁ ହୁଏ। ଆପଣମାନେ ଦେଖିପାରବେ DRL ମାନେ, ଏଟା ପ୍ରୋଜେକ୍ଟର ଲ୍ୟାମ୍ପ ତାରଟା। ତାରପରେ ଆପଣମାନକେ LED indicators ମାନେ ଫ୍ରଣ୍ଟ ନେ ମିଲିଯିବା, ଆଉ ପଛଆଡ଼େ ଆପଣମାନକେ ବି LED indicators plus tail light ମିଲବା ୟାର, ଆପଣମାନେ ଦେଖିପାରବେ ହେଲା। ଇନେ ଗ୍ରାବ ରେଲ୍ସ ମାନେ ଦେଇଛେ ବଡ଼ ବଡ଼ଟା। ତାରପରେ ଏଇଟା ତାର ପ୍ୟାନେଲ୍ସ ମାନେ, ଆଉ ଇ ପ୍ୟାନେଲର ଖାସିୟତ କାଣା ଜାଣିଛନ୍? ଏଇଟା ସ୍କ୍ରାଚ୍ ହେଲେ ବି ଏଇଟା ହ୍ୱାଇଟ୍ ହିଁ ବାହାରିବା ୟାର, ଆଉ ଅରେଞ୍ଜରେ ଯେନ୍ଟା ସ୍କ୍ରାଚ୍ ହେଲେ ବି ଅରେଞ୍ଜ ହିଁ ତାର ଭିତରୁ ବାହାରିବା। ଏଇଟା ହେନ୍ତା ଅଛି, କାଁ ମ୍ୟାଟେରିଆଲ ଗୋଟେ ବୋଲସନ୍, I am really sorry, ମୋର ମାଇଣ୍ଡ କେ ଏବେ ନାଇଁ ଆସବାର। ତ ୟା, ଇନେ 250ର ବ୍ୟାଜିଂ ଗୋଟେ ଅଛେ, ଦେନ୍ ଇନେ ଆଡଭେଞ୍ଚରର ବ୍ୟାଜିଂ ଅଛେ, ଆପଣମାନେ ଦେଖିପାରବେ ହେଲା। ନକଲ ଗାର୍ଡସ୍ ମାନେ ମିଲିଯାଏ ୟାର, ଅରେଞ୍ଜ ଆଉ ବ୍ଲାକ୍ ଦୁଇଟା ନେ ଆଇସି। ଆଉ ଇ ବିକ୍ ଦେଖିପାରବେ ଆପଣମାନେ। ଅଲରେଡ଼ି ଆପଣମାନେ 390X ବାଲା ମୋର ଭିଡ଼ିଓ ଦେଖିବେ ବୋଲେ ବଡି ଯାହା ଯାହା ଥିଲା, ଇନେ ବି ହେଟା ହେଟା ହିଁ ଅଛେ। ଇନେ ଖାଲି ଆଡ୍ ଅନ୍ ତାଙ୍କର କ୍ରାଶ୍ ଗାର୍ଡ ଲାଗିଛେ, ଷ୍ଟକ୍ ବାଲା ଅଲଗା ଥିସି। ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଯେନ୍ 390X ବାଲା ଦେଖିଦେଲେ ଆପଣମାନେ ଜାନିପାରବେ ଲୁକ୍ ନେ କେନ୍ତା ଆସବା ଷ୍ଟକ୍ ଥିଲେ ପୁରା। ଓକେ, ତ ଫାର୍ଷ୍ଟ ଆସିଯିମା ଏଟାର ଇଞ୍ଜିନ୍ ଆଡ଼କେ। ତ ୟାର 249.07 cc ର single cylinder liquid cooled engine ଆପଣମାନକେ ମିଲି ଯାଏସି। ଇନେ ଆପଣମାନକେ LC4C ବାଲା ଇଞ୍ଜିନ୍ ମିଲବା ହେଲା, ଯେନ୍ଟା କି ନୂଆ ଅଛେ, ଯେନ୍ଟା କି 31 PS ର ପାୱାର ଆପଣମାନକେ ଜେନେରେଟ୍ କରିକିନା ଦେବା, ଆଉ 25 NM ର ଟର୍କ ହେଲା ଆପଣମାନେ ଇ ଇଞ୍ଜିନ୍ ନୁ ପାଇଯିବେ ୟାର। ତ ବହୁତ ହି ବଢ଼ିଆ ଅଛେ। ତାରପରେ ପଲେଇ ଆସମା ଡିସ୍କ ବ୍ରେକ୍ ଆଡ଼କେ ହେଲା। ତ ଇନେ ଆପଣମାନକେ 320 mm ର ଫ୍ରଣ୍ଟ ନେ ମିଲୁଛେ, 240 mm ର ରିୟର ନେ ମିଲୁଛେ। ତାରପରେ ପଲେଇ ଆମା ସସ୍ପେନସନ୍ ଆଡ଼କେ। ତ ୟାର, ଫ୍ରଣ୍ଟ ନେ ଆପଣମାନକେ WP Apex ର 200 mm ର ଟ୍ରାଭେଲ ସାଙ୍ଗେ ଅପସାଇଡ୍ ଡାଉନ୍ ଫୋକ୍ସ ମାନେ ମିଲିଯିବା। ପଛଆଡ଼େ ହେନ୍ତା ହିଁ ଆପଣମାନକେ ଅଫ୍ ସାଇଡ୍ ମୋନୋସକ୍ ମିଲସି, ଆପଣମାନେ ଦେଖିପାରବେ, ଟିକେ ସାଇଡ୍ କେ ଅଛେ, ଯେନ୍ ଦ୍ୱାରା କାଣା ହେସି କି ଇଟାର ଗ୍ରାଉଣ୍ଡ କ୍ଲିୟରେନ୍ସ ବି ଭଲ୍ ଥିସି, ତାର ସାଙ୍ଗେ ସାଙ୍ଗେ ସିଟ୍ ହାଇଟ୍ ବି ଟିକେ କମେ ହେସି ୟାର। ତାରପରେ ପଲେଇ ଆମା ୟାର ଇଟା ଟାୟାର ଆଡ଼କେ। ତ ଇନେ ଆପଣମାନକେ ଏବେ ମିଲୁଛେ ୟାର ଆପୋଲୋର ଟ୍ରାମ୍ପଲର XR tyre ହେଲା, ଯେନ୍ଟା କି ଫ୍ରଣ୍ଟ ନେ 190 19 ଇଞ୍ଚର ଅଛେ ଏଇଟା ହେଲା। ପଛଆଡ଼େ ହେନ୍ତା ହିଁ ଆପଣମାନକେ 130 80 17ର ମିଲିଯିବା। ଦୁଇଟା ଯାକ ରେଡ଼ିଆଲ ଟାୟାର ମାନେ ଆପଣମାନେ ଦେଖିପାରବେ ହେଲା। ଇନେ R mention ଥିସି ହେଲା। ତ ରେଡ଼ିଆଲ ଟାୟାର ମାନେ ୟାର ଡୁଏଲ ଚ୍ୟାନେଲ ABS ସାଙ୍ଗେ ଆଇସି, ରିୟର ବାଲା ସୁଇଚେବଲ ABS ସାଙ୍ଗେ ବି ଆଇସି। ଆପଣମାନେ ଚାହିଁଲେ ଏଟାକେ ବନ୍ଦ ବି କରିପାରବେ। ଏଟାର କର୍ବ ୱେଟ୍ର କଥା ହେମା ତ ୟାର 176 kg ର କର୍ବ ୱେଟ୍ ଏଟାରଟା ଅଛେ। ଆପଣମାନଙ୍କର 228 mm ର ଗ୍ରାଉଣ୍ଡ କ୍ଲିୟରେନ୍ସ ଆପଣମାନକେ ମିଲି ଯାଏସି, ଯେନ୍ଟା କି ବହୁତ ହି ବଢ଼ିଆ ଅଛି ଏ ଗାଡ଼ି ଲାଗି। ତାର ସାଙ୍ଗେ ସାଙ୍ଗେ ସିଟ୍ ହାଇଟ୍ ଆପଣମାନକେ ମିଲବା 825 mm ର। ଏବେ ତ କିଏ ନାଇଁ ନା ମୋର୍ ପାଖେ, ଯେତେବେଲେ ମୁଇଁ ସୋରୁମ୍ କି କେନକେ ଯିବି ବୋଲେ ଆପଣମାନକେ ଦେଖେଇଦେବି ଯେ ମୋର୍ ହାଇଟ୍ ସାଙ୍ଗେ ମୁଇଁ ବେଲେ କେନ୍ତା ପହଞ୍ଚୁଛେ ମୋର୍ ଗୋଡ଼, କେନ୍ତା ନାଇଁ ହେଲା, ଆପଣମାନକେ ଦେଖେଇଦେବି। ସିଟ୍ ହାଇଟ୍ ବି ବହୁତ ବଢ଼ିଆ ଅଛେ, ଗ୍ରାଉଣ୍ଡ କ୍ଲିୟରେନ୍ସ ଜବରଦସ୍ତ ଅଛେ। ତ ତାରପରେ ଆମ ଫୁଏଲ୍ ଟ୍ୟାଙ୍କର କଥା ହେମା ତ ୟାର 14.5 ଲିଟର ଆପଣମାନକେ ଇନେ ଟାଙ୍କି ମିଲି ଯାଏସି ହେଲା। ଆରୁ ହେନୁ ଯେନୁ କି ଆପଣମାନଙ୍କର 3 ଲିଟର ତ ରିଜର୍ଭ ଏକା ରହିସି ୟାର। ମାଇଲେଜ ଆପଣମାନେ ଏକ୍ସପେକ୍ଟ କରିପାରବେ 30ରୁ 35 ଇ ଗାଡ଼ିନୁ, ବାକି ଆପଣଙ୍କର ଚଲା ଉପରେ ରହେଲା କେନ୍ତା ରହେବା କେନ୍ତା ନାଇଁ।
ଯେତ୍କି ଯାହା ଥିଲା ଆପଣମାନକେ ତ ଦେଖେଇଦେଲି, ଯାହା ଯାହା କହିବାର କଥା ବି କହିଦେଲି ୟାର। ଯଦି କିଛି ଭୁଲ ଯାଇଥିବି ତ କମେଣ୍ଟସ୍ ନ ମତେ କହିବେ, ମୁଇଁ ଜଣେଇଦେବି। ଏବେ ଇ ଗାଡ଼ିକେ ଚଲେମା, ତାର ଆଗରୁ ଆପଣମାନକେ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଦେଖେଇ ଦଉଛେ କେନ୍ତା କାଣା ରହୁଛେ। ଓକେ, ତ ଫାର୍ଷ୍ଟ ପଲେଇ ଆମା ଇଆଡ଼ର ସୁଇଚ୍ ମାନଙ୍କର ଆଡ଼େ। ତ ୟାର ଇନେ ଦେଖିପାରବେ, ଆପଣମାନଙ୍କର ହାଇ ବିମ୍, ଲୋ ବିମ୍ର ପାସ୍ ସୁଇଚ୍ ଇନେ ଅଛେ। ଦେନ୍ ଇନେ ହଜାର୍ଡ ସୁଇଚ୍ ରହେଲା, ଇନେ ଆପଣମାନଙ୍କର କଣ୍ଟ୍ରୋଲ ସୁଇଚ୍ ରହିସି TFTର, ଇଣ୍ଡିକେଟର ସୁଇଚ୍ ରହେଲା, ହର୍ନ ରହେଲା, ଇଆଡ଼େ ଆପଣମାନଙ୍କର engine kill switch, self start ହେଲା। ତ TFT ଆଡ଼କେ ଆଏମା ତ ଦେଖିବେ ଏନ୍ତା ରେଡି ଟୁ ରେସ୍ ଲେଖା ହେଇସି। 5 ଇଞ୍ଚର TFT ଆପଣମାନକେ ଇନେ ମିଲି ଯାଏସି ୟାର। ଇନେ ସବୁ ଇନଫରମେସନ୍ ମାନେ ଦେଇଥିସି। ଇନେ ଆପଣମାନକେ ଟାଇମ୍ ଦେଖବା ଲାଗି ମିଲିଯିବା ହେଲା। ଇନେ ସ୍ପିଡୋମିଟର ଅଛେ, ଦେନ୍ ଇନେ RPM metre ଅଛେ, ଟ୍ରିପ୍, ସ୍ପିଡ, ଗିୟର ଇଣ୍ଡିକେଟର ଆଉ ସବୁ ନୋଟିଫିକେସନ୍ ମାନେ ଆପଣମାନକେ ଏଇ ଉପରେ ମିଲି ଯାଏସି ୟାର। ତାରପରେ ଭିତରକେ ଯିମା ତ ଆପଣମାନେ ଦେଖିପାରବେ ଇନେ ଆମେ ABS କେ ସୁଇଚ୍ କରିପାରମୁ। ରିୟର ABS ବନ୍ଦ ହେଇଯିବା ବୋଲେ ଆପଣମାନେ ଅଫ୍ ରୋଡରେ ୟୁଜ୍ କରିପାରବେ ଗାଡ଼ି ହେଲା। ପୁରୁଣା ଡ୍ୟୁକ୍ 250 ନେ କାଁ ହଉଥିଲା ନା ୟାର, ବଟନ୍ ବାଲା ସିଷ୍ଟମ୍ ଥିଲା, ତ ହେଟା ବହୁତ ହି ଟେନସନ୍ ବାଲା ସିଷ୍ଟମ୍ ହେ ହେଲା। ବାକି ଇନେ ଆପଣମାନକେ ଦେଖିପାରବେ, ସବୁ ଦେଖେଇ ଦଉଛେ, trip 1, trip 2, fuel range, coolant temperature, battery, odometer time, service, warnings, everything. ଦେନ୍ ଆପଣମାନେ ଇଆଡ଼େ ଯଦି ପଲେଇ ଆସବେ, କ୍ୱିକ୍ ସିଲେକ୍ଟର ରହେଲା, କନେକ୍ଟିଭିଟି ରହେଲା, ସିଫ୍ଟ ଲାଇଟ୍ ଆପଣମାନେ ଦେଖିପାରବେ। ଦେନ୍ ଇନେ କ୍ୱିକ୍ ସିଫ୍ଟର ପ୍ଲସ୍ ବି ଅଛେ ହେଲା, ଯେନ୍ଟା କି ଆପଣମାନେ ଅନ୍ ଅଫ୍ କରିପାରବେ। ଏବେ ଅନ୍ ଥାଉ, ୟୁଜ୍ କରିକିନା ଦେଖମା କେନ୍ତା ଲାଗୁଛେ କେନ୍ତା ନାଇଁ। ତ ୟାର ଯାହା ଯାହା ଓଭରଅଲ୍ ଗୋଟେ ଜଣେଇବା କଥା ଆପଣମାନକେ ଏଇ ଗାଡ଼ି ବିଷୟରେ ତ ମୁଇଁ ଜଣେଇଦେଲି। ଏବେ ଚଲେଇକିନା ଦେଖମା, ଆର୍ ତାପରେ ମୁଇଁ ମୋର୍ ଏକ୍ସପିରିଏନ୍ସ ଆଉ ମତେ କେନ୍ତା ଫିଲ୍ ହେଲା ଆପଣମାନକେ ଜଣଉଛେ। ଚାଲନ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନକେ ଏକ୍ସଷ୍ଟ ନୋଟ୍ ଟିକେ ଶୁଣେଇ ଦଉଛେ, ଶୁନନ୍। ତ ଏନ୍ତା କିଛି ଏକ୍ସଷ୍ଟ ନୋଟ୍ ଅଛେ। ଏବେ ଚଲେଇକିନା ଦେଖମା ଗାଡ଼ି କେନ୍ତା ଫିଲ୍ ହଉଛେ କାଣା ନାଇଁ, ଆପଣମାନକେ ଜଣଉଛେ ୟାର। ଓକେ। ଓକେ, ତ ଏବେ ଯେତ୍କି ବି ଚଲେଇଲି ୟାର, ଆପଣମାନେ ଦେଖିଲେ ବହୁତ ହି କମ୍ ଟାଇମ୍ ନେ ଆମେ 140 ପାଖ ପାଖ କୁଦେଇ ଦେଇଥିଲୁ ନା, ଆର୍ ଗୋଟେ ପଏଣ୍ଟ ଥାଏ 139 ତକ୍ ହିଁ ଯାଇପାରିଲା। ତାରପରେ ରୋଡ ନାଇଁ ଥାଏ, ନାହେଲେ ଆର୍ ବି ଷ୍ଟ୍ରେଚ୍ କଲେ ଯାଇଥିତା। ତ ମୁଇଁ ଯେତ୍କି ବି ଚଲେଇକିନା ଆଇଲି, ହେ ହିସାବ ନେ ଆପଣମାନକେ ଜଣେଇ ଦଉଛେଁ ୟାର। ସିଟିଂ ପୋସ୍ଚର ଉପରେ ଫାର୍ଷ୍ଟ ଅଫ୍ ଅଲ୍ କଥା ହେଇଯିମା। ଆଡଭେଞ୍ଚର ବାଇକ୍ ହେ, ହେଥିଲାଗି ଆପଣମାନେ ବହୁତ ହି କମ୍ଫର୍ଟେବଲି ବଏସନ୍। ଆରୁ ହ୍ୟାଣ୍ଡେଲ ବାର୍ ହାଲକା ଟିକେ ତଲକେ ଅଛେ। ଆପଣମାନେ ଚାହିଁଲେ ଯଦି ଉଚା କରବାର୍ ଲାଗି ଚାହୁଁଛନ୍ ତ ହ୍ୟାଣ୍ଡେଲ ବାର୍ ରାଇଜର କି କାଣା ଲଗେଇକିନା ବି, ରାଇଜର ବି ଲଗେଇକିନା ଟିକେ ହାଲକା ଫୁଲକା ଉଚା କରିପାରବେ। ବଟ୍ 5'7", 5'8 ଲୋକମାନଙ୍କର ଲାଗି ବହୁତ ହି ବଢ଼ିଆ ଅଛେ ଏଇ ହ୍ୟାଣ୍ଡେଲ। ବାକି ତାରନୁ ବଡ଼ ହେଲେ ଦେଖବାକେ ପଡ଼ବା କେନ୍ତା ଲାଗୁଛେ କେନ୍ତା ନାଇଁ। ଆଉ ହ୍ୟାଣ୍ଡଲିଂ ୟାର କାଣା କହେବି, ଗାଡ଼ି ହାଲକା ଅଛେ ବୋଲିକିନା ଚାଲଲା ପରେ ତ ଆର୍ ହାଲକା ଲାଗୁଛେ ୟାର, ଖତରନାକ ଲାଗୁଛେ ଚଲେଇବା ଲାଗି ଗାଡ଼ି ହେଲା। ମତେ ଲାଗବାର ଏକା ନାଇଁ ଯେ ମୁଇଁ ଗୋଟେ ଆଡଭେଞ୍ଚର ଟୁରର ଚଲଉଛେ ବୋଲିକିନା। ତ ପ୍ରିଭିୟସ୍ ମୋର୍ ମଡେଲକେ ଦେଖିଲେ ୟାର, ଇ ଗାଡ଼ିଟା ବହୁତ ହି ଏଜାଇଲ୍, ବହୁତ ହି ରିଫାଇଣ୍ଡ ବି ଅଛେ ଏଟାର ଇଞ୍ଜିନ୍ ହେଲା। ବାକି ରହେଲା ଆପଣମାନଙ୍କର ସିଟିଂ ପୋସ୍ଚର ନେ ଗୋଡ଼ ମାନଙ୍କର କଥା କହିବି ତ ବହୁତ ହି ବଢ଼ିଆ ୱେ ନେ ରହିସି। ଆପଣମାନଙ୍କର ପାଖେ ବହୁତ ଲେଗ୍ ରୁମ୍ ଅଛେ ହେଲା, ସ୍ପେସ୍ ବହୁତ ଅଛେ, ଯେନେ କି ଆପଣମାନେ ଆଗ ପଛ ହେଇପାରବେ। ସିଟ୍ ବହୁତ ହି ବଡ଼ ଦେଇଛେ, ପତଲା ଦେଇଛେ ମାତର ହେଲା, କୁସନ୍ ଠିକ୍ ଅଛେ ସିଟ୍ର। ପିଲିୟନ ଲାଗି ଟିକେ ଅସୁବିଧା ହେଇପାରେ, ସେଟା ମୁଇଁ କହିବି ଆପଣମାନକେ ପରେ। ତ ସିଟିଂ ପୋସ୍ଚର ନେ କିଛି ବି ପ୍ରୋବ୍ଲେମ୍ ନାଇଁ ନା ୟାର, ବହୁତ ହି ବଢ଼ିଆ ଲାଗୁଛେ। ଆପଣମାନେ ଥ୍ରଟଲ୍ ରେସ୍ପନ୍ସ ଦେଖିପାରବେ।
ଗାଡ଼ି ପୁରା ଭାଗବି ବୋଲିକିନା ଜଗିଛେ ୟାର, ହେଲା। ତ ଯେନ୍ତା ହି ଆପଣମାନେ ବୋଲେ ରାଇଡ୍ ବାଇ ୱାୟାର ଅଛେ ନା, ତ ହେଥିଲାଗି ଥ୍ରଟଲ୍ ରେସ୍ପନ୍ସ ପୁରା ଖତରନାକ ଅଛେ ଦେଖନ୍। ବଟ୍ ଏନ୍ତା ଜର୍କି ଫିଲ୍ ନାଇଁ ହେବାର ଆପଣମାନକେ, ଗାଡ଼ି ଜର୍କି ଫିଲ୍ ବିଲକୁଲ ନାଇଁ ଦେବାର, ଯେନ୍ଟା କି ମାନେ ଫଟାକ କେନା ଘିଚି ନେସି ଆପଣମାନକେ, ଯେନ୍ ଗୋଟେ ଧକ୍କା ଲାଗ୍ସି ପଛଆଡ଼କେ ଆପଣମାନେ ହେଇଯାଏସନ୍, ହେନ୍ତା କିଛି ନାଇଁ ନା, ହେଲା। ବହୁତ ହି ଲିନିୟର we ନେ ଉଠଉଛେ, ବଢ଼ିଆ ଲାଗୁଛେ ହେଥିଲାଗି। ବଟ୍ ୱାନ୍ସ ଗାଡ଼ି 5000, 6000 RPM ଉପରକେ ଗଲା ପରେ ଗୋଟେ ଅଲଗା ହିଁ କ୍ୟାରେକ୍ଟର ଧରୁଛେ ଆର୍ ସିଁ କିନା ଯାଉଛେ ପୁରା, ହେଲା। ତ ଗୋଟେ ବୁଲେଟ୍ କିଛି ନାଇଁ ହେନ୍ତା ଭଳିଆ କଥା ହେ। ବାକି 250 cc ହିସାବ ନେ ଦେଖିଲେ ବହୁତ ହି ବଢ଼ିଆ ଅଛେ ୟାର। ଆପଣମାନେ ଦେଖିଲେ ଗୋଟେ ଛୋଟ ପ୍ୟାଚ୍ ନେ ଏକା ଆମେ କେତେ ଦୂର, ମାନେ କେତେ ଜଲ୍ଦି କ୍ଲକ୍ କରି ଯାଏସି 139 ପାଖ ପାଖ। ତ ହେଟା ହେଲା କଥା। ବାକି ସ୍ଲିପର କ୍ଲଚ୍ ଦେଇଛେ, ତ ହେଥିଲାଗି ବହୁତ ହି ହାଲକା ଲାଗୁଛେ କ୍ଲଚ୍, ହେଲା, ମଜା ଲାଗୁଛେ। ଆଉ ତାରପରେ କଥା ହେଇଯିମା ୟାର ବ୍ରେକିଂ ଉପରେ। ତ ଯେନ୍ତା କି ମୁଇଁ ଯାହା କହିଛେ ଆଜି ତକ୍ ବଜାଜ ଆଉ KTM ଲାଗି, ସେଟା ହିଁ କହିବି ୟାର। ଫ୍ରଣ୍ଟ ବ୍ରେକ୍ର ବାଇଟ୍ ଏକ ନମ୍ବର ଅଛେ, ପଛରଟା ଏତେ ନାଇଁ ନା, ବଟ୍ ଆପଣମାନଙ୍କର ନର୍ମାଲ ଯେନ୍ ପ୍ରିଭିୟସ୍ ଜେନେରେସନ୍ନୁ ପଛର ବ୍ରେକ୍ଟା ଆଉ ବେଟର୍ ଅଛେ ୟାର, ମୁଇଁ କହିପାରବି ହେତ୍କି। ବାକି ଆପଣମାନେ ସେରାମିକ୍ ଇଟା ମାନେ ଲଗେଇଲେ ଆର୍ ବେଟର୍ ହେଇପାରେ। ତ ହେଟା ହେଲା କଥା। ଓକେ, ମେନଲି ସେ ବିଷୟନେ କଥା ହେମା, ଯେନ୍ ବିଷୟନେ ବହୁତ ଲୋକ କଥା ହେସନ୍। 5000 RPM ପରେ ଆପଣମାନକେ ହ୍ୟାଣ୍ଡେଲ ବାର୍ ନେ ଫିଲ୍ ହେସି ୟାର ଭାଇବ୍ରେସନ୍। ତାରପରେ ଯେନ୍ତା ଆପଣମାନେ 6000, 7000 RPM ଆର୍ 8000 ଉପରକେ ଗଲେ ତ ଆପଣମାନକେ ଫୁଟ ପେଗ୍, ହ୍ୟାଣ୍ଡେଲ ଆଉ ସିଟ୍ ନେ ବି ହାଲକା ଫୁଲକା ଭାଇବ୍ରେସନ୍ ମାନେ ଜଣା ପଡ଼ସି। ତ ସିଟ୍ର ତ ହାଲକା ଫୁଲକା ଅଛେ ୟାର, ବଟ୍ ଆପଣମାନଙ୍କର ହ୍ୟାଣ୍ଡେଲ ବାର୍ ଆଉ ଫୁଟ ପେଗ୍ସ ନେ ପୁରା ଜଣା ପଡ଼ସି ୟାର। ଆରୁ ଗାଡ଼ି ବହୁତ ଜଲ୍ଦି ହିଁ 100 ଉପରକେ କ୍ଲକ୍ କରି ଯାଉଛେ, ହେଟା ମୁଇଁ ଗୋଟେ ଜିନିଷ ଦେଖିଲି। ତାରପରେ କଥା ହେଇଯିମା ୟାର ଇଟାର କ୍ୱିକ୍ ସିଫ୍ଟର ଉପରେ, ହେଲା। ତ କ୍ୱିକ୍ ସିଫ୍ଟର ପ୍ଲସ୍ ଦେଇଛେ ଉପରକେ ବି ଆଉ ତଲକେ ବି। ଆପଣମାନକେ ଦେଖଉଛେ, ଇନୁ ରାଇଟ୍ ଟର୍ନଟେ ନାମା, ସେତେବେଳେ ଦେଖଉଛେ କ୍ୱିକ୍ ସିଫ୍ଟର କେନ୍ତା କାମ ଦଉଛେ। ମୁଇଁ ଯେତ୍କି ୟୁଜ୍ କଲି, ମତେ ତ ବହୁତ ହି ବଢ଼ିଆ ଲାଗଲା, ହେଲା। ଆଉ ଗାଡ଼ି ହାଲକା ଅଛେ ବୋଲିକିନା ଚଲେଇବା ଲାଗି ବି ବହୁତ କନଫିଡେନ୍ସ ଆସୁଛେ ୟାର, ହେଲା। ମୋର୍ ଗାଡ଼ି ଟିକେ ଓଜନ ଲାଗ୍ସି ଇଟାର ଠାନୁ, ଯେହେତୁ ମୁଇଁ ଏବେ କ୍ରାଶ୍ ଗାର୍ଡ ଫ୍ରାଶ୍ ଗାର୍ଡ ଲଗେଇଦେଲି ନା, ତାରପରେ ତ ଆର୍ ଓଜନ ଲାଗୁଛେ, ବଟ୍ ଇଟା କ୍ରାଶ୍ ଗାର୍ଡ ଲାଗିକିନା ବି ମତେ ଏତେ ଓଜନ ନାଇଁ ଲାଗ୍ବା, ହେଲା। ତ ଏବେ ଦେଖନ୍, ମୁଇଁ ଦେଖେଇ ଦଉଛେ ଆପଣମାନକେ, ମୋର୍ ହାତ ଇନେ ଅଛେ, 3, 1, ହେଲା, ଦେଖନ୍। ତ କ୍ୱିକ୍ ସିଫ୍ଟର ପୁରା ଫ୍ଲଲେସଲି କାମ ଦଉଛେ। ଡାଉନ୍ ସିଫ୍ଟ ଆପଣମାନେ ଦେଖିପାରବେ। ଭାଇ ୟାର, ମଜା ଲାଗି ଯାଉଛେ। ମଖନ ଭଳିଆ କ୍ୱିକ୍ ସିଫ୍ଟର ଅଛେ ୟାର, ମଖନ। ବାସ୍, ସେଇ ଫ୍ରଣ୍ଟ ବାଇଟ୍ଟା ହିଁ ବହୁତ ବଢ଼ିଆ ଅଛି। ପଛଟା ବି ଠିକ୍ ଠାକ୍ କାମ ଦଉଛେ ନା ୟାର ପ୍ରିଭିୟସ୍ ଜେନେରେସନ୍ ଅପେକ୍ଷା। ଆଉ ଗୋଟେ କଥା କହିବା ଲାଗି ଚାହିଁବି, ଯେହେତୁ ମୁଇଁ ପୁରୁଣା ଆଡ଼ଭେଞ୍ଚର 250 ଚଲଉଛେ ଆଉ ଓନ୍ କରସି, ହେନେ ଭାଇଜରର ବହୁତ ପ୍ରୋବ୍ଲେମ୍ ହେସି ୟାର, ଇ ଗାଡ଼ି ନେ ନାଇଁ ହେବାର୍। ଇ ଭାଇଜର ବହୁତ ହି ବଢ଼ିଆ ଅଛେ। ଯେନ୍ ମାନଙ୍କର ହାଇଟ୍ 5'8 ନୁ ଉପରକେ ରହେବା, ସେମାନକେ ଦେଖବାକେ ପଡ଼ବା, କାରଣ ତାଙ୍କର ହେଲମେଟ୍ କେନ୍ଟା ପିନ୍ଧୁଛନ୍, କାଣା ନାଇଁ, ସେ ହିସାବରେ ରହେବା। ବିକଜ ଯଦି ଆପଣମାନେ ଅଫ୍ ରୋଡ୍ ହେଲମେଟ୍ସ ମାନେ ପିନ୍ଧୁଛନ୍, ତ ହେନେ ତ ୱିଣ୍ଡ ବ୍ଲାଷ୍ଟ ହେବାଟା ହେବା ହିଁ ହେବା। ବାକି ଭାଇଜର ଇଟାଟା ଭଲ୍ ଅଛେ ୟାର। ରାଟଲିଂ ସାଉଣ୍ଡ ମାନେ କେତେଟା ବାଇକ୍ ନେ ମୁଇଁ ଦେଖିଛେଁ, ରିଭ୍ୟୁଜ୍ ମାନେ ବି ଦେଖଲା ବେଲେ ମୁଇଁ ଶୁନିଛେଁ ଯେ ରାଟଲିଂ ସାଉଣ୍ଡ ଆଇସି କାଣା, ବଟ୍ ଇ ବାଇକ୍ ନେ ଆଜ୍ ସଚ୍ ମତେ କେନ୍ ଜାଗାନୁ ବି ରାଟଲିଂ ସାଉଣ୍ଡ କି ଇଏ ସେ କିଛି ନାଇଁ ଆବାର୍ ୟାର, ହେଲା। ବାକି ସସ୍ପେନସନ୍ର ଏବେ ମେନ୍ କଥା ହେମା, ତ ଆପଣମାନେ ଦେଖିପାରବେ ମୁଇଁ ବ୍ରେକ୍ ମାରଲେ ପୁରା ସସ୍ପେନସନ୍ ଦବୁଛେ ୟାର। ତ ଫ୍ରଣ୍ଟ ସସ୍ପେନସନ୍ ବଢ଼ିଆ ଅଛେ, ପଛରଟା ହାଲକା ଫୁଲକା ଟିକେ ଷ୍ଟିଫ୍ ଅଛେ। ବାକି ଏଟାକେ ଅଫ୍ ରୋଡ୍ କେନେ ଗୋଟେ ନେଇକିନା ଯାଇକିନା ଦେଖମା କେନ୍ତା ଲାଗୁଛେ କେନ୍ତା ନାଇଁ, ତେବେ ଯାଇକିନା ଜଣା ପଡ଼ବା। ଇଆଡ଼େ ଗୋଟେ ରାସ୍ତା ଅଛେ ଅଫ୍ ରୋଡ୍ ଲାଗି, ବଟ୍ କାହିଁ ଯାଉଛେ କାଣା ନାଇଁ ମୁଇଁ ନାଇଁ ଜାନେ ୟାର, ସୋ I don't know. ଦେଖମା କେନେ ଟିକେ ଅଫ୍ ରୋଡ୍ ପ୍ୟାଚ୍ ମିଲଲା ବୋଲେ ଅଫ୍ ରୋଡ୍ କ୍ୟାପାବିଲିଟିଜ୍ ବି ଇଟାର ଚେକ୍ କର୍ମା। ଦେଖ ୟାର, 250 cc ଆପଣମାନେ ଅଫ୍ ରୋଡ୍ ନେଇ ପାରବେ, ବଟ୍ ଇଟାକେ ଆପଣମାନେ ହେଭି ଅଫ୍ ରୋଡ୍ସ ମାନକେ ୟୁଜ୍ ନାଇଁ କରିପାରନ୍। ଆଜ୍ ଏ ଟୁରିଂ ପର୍ପଜ୍ ଆପଣମାନେ ଇଟାକେ ଆରାମସେ ୟୁଜ୍ କରିପାରବେ। ମୁଇଁ ଏତ୍କି କହିଦଉଛେ, ଆଡ଼ଭେଞ୍ଚର 250 ବହୁତ ହି ଅଣ୍ଡର ରେଟେଡ୍ ଗାଡ଼ି ହେ, ହେଲା। ବହୁତ ଲୋକ ବୋଲେ ଅଣ୍ଡର ଏଷ୍ଟିମେଟ୍ କରସନ୍ ଏ ଗାଡ଼ିକେ, but I am telling you, ଇ ଗାଡ଼ିର ବହୁତ ପୋଟେନ୍ସିଆଲ୍ ଅଛେ ଆଉ କ୍ୟାପାବିଲିଟିଜ୍ ଅଛେ।
ଏବେ ରିସେଣ୍ଟଲି ଇଟା ଆମର ଅଭିଜିତ ବି ଘିନଲା, ସେ ମତେ କହୁଥାଏ ବହୁତ ହିଁ ବଢ଼ିଆ ଲାଗଲା ତାକେ। କାରଣ ଇ ଆଡଭେଞ୍ଚର ଦେଖ ୟାର, ଆଡଭେଞ୍ଚର ବାଇକ୍ସ ମାନେ ଇଣ୍ଡିଆନ୍ ରୋଡ୍ସ ଲାଗି ପୁରା ପ୍ରାକ୍ଟିକାଲ ଜିନିଷ ମାନେ ହେଲା। ଖାଲ ଢିପ୍ ଇଟା ମାନେ ଟୋଟାଲି ହାଲକା ଫୁଲକା ଛୋଟିଆ ମୋଟିଆ ଖାଲ ଢିପ୍ ତ ଟୋଟାଲି ଜଣା ଏକା ନାଇଁ ପଡ଼େ ଇ ଗାଡ଼ି ନେ ହେଲା। ମୁଇଁ ଏବେ ବି ଯେନ୍ ରାସ୍ତା ନେ ଆସଲି, ସୋରୁମ୍ ନୁ ଯେନ୍ ଇ ବାଇପାସ୍ ତକ୍ ଆଇଲି, ହେନେ ଯେନ୍ ଖାଲ ଢିପ୍ ମାନେ ପଡ଼ଲା, ମୁଇଁ ଜାନି ଜାନି ଗଲି ତାର ଉପରୁ, ବଟ୍ କିଛି ବୋଲେ ଜଣା ଏକା ନାଇଁ ପଡ଼େ ହାଲକା ଫୁଲକା ବାଲା ଇଏ ହେଲା। ଆର୍ କୁସନ୍ ବି ଠିକ୍ ଠାକ୍ ଅଛେ, ଆର୍ ସସ୍ପେନସନ୍ ହିସାବ ନେ ଦେଖିଲେ ଆପଣମାନେ ଚାହିଁଲେ ବୋଲେ ଆପଣମାନଙ୍କର ହିସାବ ନେ କରିପାରବେ। ଆର୍ ଯଦି ଆପଣମାନକେ ଆର୍ ଟିକେ କୁସନି ଦରକାର, ମତେ ତ ହାଲକା ଫୁଲକା ଷ୍ଟିଫ୍ ହିଁ ପସନ୍ଦ ଲାଗ୍ସି। ଲଙ୍ଗ ରନ୍ ନେ ହେଟା ଟିକେ ପ୍ରୋବ୍ଲେମ୍ ଦେସି, ବଟ୍ ଷ୍ଟିଫ୍ ଥିଲେ ଭଲ୍ ଲାଗ୍ସି ୟାର। ହାଲକା ଫୁଲକା ଅଫ୍ ରୋଡ୍ କରି ହେବା, ଦେଖମା କେନେ ଯଦି ପ୍ୟାଚ୍ ମିଲୁଛେ ଟିକେ ଏଣ୍ଟ୍ରି କର୍ମା। ବାକି ଆପଣମାନକେ ଏବେ ଦେଖଉଛେ। କ୍ୱିକ୍ ସିଫ୍ଟର ମଜା ଲାଗି ଯାଉଛେ ଭାଇ ୟାର, ଏକ ନମ୍ବର ଲାଗୁଛେ ହେଲା। ଆଚ୍ଛା ରୁହ, ଇଆଡ଼େ ଗୋଟେ ରାସ୍ତା ଅଛେ, ଏ ରାସ୍ତା ହେଆଡ଼େ ଯାଉଛେ, I don't know, but ଆମେ ହେଆଡ଼େ ଗୋଟେ ତଲକେ ଯିମା ଅଫ୍ ରୋଡ୍ ଲାଗି। ଦେଖମା, ଦେଖ, ଇ ଛୋଟିଆ ଛୋଟିଆ ଇଏ ମାନେ ଜଣା ଏକା ନାଇଁ ପଡ଼ବାର୍ ୟାର, ପଟହୋଲ୍ସ ମାନେ। ମକେ ଆଡଭେଞ୍ଚର ଗାଡ଼ିର ଏଇଟା ମାନେ ହିଁ ବହୁତ ଭଲ ଲାଗ୍ସି। ବଟ୍ ବେଶୀ ସ୍ପିଡ୍ ବୋଲେ ହାଲକା ସ୍ପିଡ୍ ନେ ଟିକେ ଥିବେ ବୋଲେ ଆପଣମାନକେ ବିଲକୁଲ ଜଣା ନାଇଁ ପଡ଼େ। ଯଦି ବେଶୀ ସ୍ଲୋ ଥିବେ ବୋଲେ ପଛର ସସ୍ପେନସନ୍ ଟିକେ ଷ୍ଟିଫ୍ ଅଛେ ତ ଜଣା ପଡ଼ସି ଜର୍କ। ବଟ୍ ଆଗର ସସ୍ପେନସନ୍ ୟାର ଖତରନାକ ଅଛେ ହେଲା। ବସ୍ ଇନୁ ଏକା ରାଇଟ୍ ନେମା ଆମେ, କାରଣ ଇନେ ହାଲକା ଫୁଲକା ଅଫ୍ ରୋଡ୍ ଆପଣମାନକେ କରବା ଲାଗି ମିଲିଯିବା। ଏଇଟା ଯିବାର ଅଛେ। Okay, so here we go. ଏଟାକେ ଆନମା ଏବେ ଅଫ୍ ରୋଡ୍ ମୋଡ୍‌କେ। ରିୟର ABS ବନ୍ଦ କର୍ମା ଏଟାଟା। Okay, so here we go. Okay, let's go. ଦେଖ ୟାର, ଇଟା ଫୁଲ୍ ଅଫ୍ ରୋଡ୍ ଟାୟାର୍ସ ମାନେ ନାଇଁ ସେ। ବାହ, ମଜା ଲାଗି ଯାଉଛେ। ଏଟା ଫୁଲ୍ ଅଫ୍ ରୋଡ୍ ଟାୟାର୍ସ ମାନେ ନାଇଁ ସେ, ତ ଆପଣମାନକେ ଟିକେ ଦେଖି ଚାହିଁକିନା ଚଲେଇବାକେ ପଡ଼ବା। ଲାଇକ୍, ଆପଣମାନେ ଯଦି ବେଶୀ ଟର୍ନ ମାନେ ନେସନ୍ ୟା ଏନ୍ତା ସେନ୍ତା କରସନ୍ ବୋଲେ ସ୍କିଡ୍ କରିପାରେ ଗାଡ଼ି ହେଲା। ତ ସେ ଜିନିଷକେ ମାଇଣ୍ଡ ନେ ରଖବେ। ଓକେ, ଇନେ ରାସ୍ତା ଏକା ନାଇଁ ନା, ସେ ଉପର ଆଡ଼ୁ ଟିକେ ପୁରା ହାଲକା ଫୁଲକା ଅଛେ, ବଟ୍ ଇଆଡ଼େ ନାଇଁ ଯାଉଁ। ଓକେ, ଦେଖ, ଗାଡ଼ି ଏତେ ହାଲକା ଅଛେ, ମୁଇଁ ଆରାମ ସେ ବ୍ୟାକ୍ କରିପାରୁଛେଁ ୟାର ନିଜେ। ମୋର୍ ଗାଡ଼ି ହେଇଥିଲେ ବ୍ୟାଣ୍ଡ ବାଜି ଯାଇଥିତା ଏଇଟା ଏବେ ତ। ଇଆଡ଼େ ରାସ୍ତା ନାଇଁ ନା। ହିଆଡ଼େ ବି ରାସ୍ତା ନାଇଁ ନା, I guess. ଆସୁଛେ ତ ଗାଡ଼ି ମାନେ, ବଟ୍ କାଏଁ ଜଣା। ବଟ୍ ଯେତ୍କି ବି ଇ ମାନେ ଇ ଯେନ୍ ଡର୍ଟ ଇଏ ନା ଚଲେଇଲି ୟାର, ମଜା ଲାଗି ଯାଉଛେ। ଗାଡ଼ି ବଢ଼ିଆ ହିଁ କାମ କରୁଛେ। ବସ୍ ଯେତ୍କି ଯାହା କହିଲି ଯେ ଏଟା ଅଫ୍ ରୋଡ୍ ଟାୟାର୍ସ ମାନେ ନାଇଁ ସେ, ତ ଆପଣମାନେ ଯଦି ବେଶୀ ଲିନ୍ କରବେ କାଣା ବୋଲେ ସ୍କିଡ୍ କରିପାରେ। ଅଫ୍ ରୋଡ୍ ଲାଗି ତ ନାଇଁ ମିଲଲା ୟାର, ବଟ୍ କୋଇ ନା, ଯେତ୍କି ବି ମୁଇଁ ଇ ରଫ୍ ପ୍ୟାଚ୍ ନେ ଚଲେଇଲି, ମକେ ଠିକ୍ ଲାଗଲା ଗାଡ଼ି। ABS kick in ନାଇଁ କରବାର୍, ବଢ଼ିଆ ସେ କାମ ଦଉଛେ ବ୍ରେକ୍ସ ମାନେ, ହେଲା। ତ ଆପଣମାନେ ଅଫ୍ ରୋଡ୍ ନେ ବି ଇ ଗାଡ଼ିକେ ୟୁଜ୍ କରିପାରବେ, ହାଲକା ଫୁଲକା off road, proper off road ମାନକେ ନାଇଁ ଯିବେ ୟାର, କାରଣ ଏଇଟା ହେତ୍କି କେପେବଲ୍ ନାଇଁ ସେ, ହେତ୍କି ମୁଇଁ ତ ଜାନିଛେ। ଟୁରିଂ ହିସାବ ନେ ଆପଣମାନେ ଆରାମ ସେ ଇ ମେସିନ୍‌କେ ୟୁଜ୍ କରିପାରବେ। ତ ABS on କରିଦେମା। ଦେଖ, ଏଇଟା ଗୋଟେ ବଢ଼ିଆ ଜିନିଷ ହେ ୟାର। ମକେ ଇ ଦୁଇଟା ଜିନିଷ ବହୁତ ହିଁ ମାନେ ଭଲ୍ ଲାଗଲା ଆର୍ ମୁଇଁ ମିସିଂ ପାଇସି ମୋର୍ ଗାଡ଼ି ନେ। ଏକ ତ ହେଲା ଚାଲଲା ବେଲେ ଏଇଟାକେ ଆରାମ ସେ ଆପଣମାନେ କଣ୍ଟ୍ରୋଲ କରିପାରବେ, ପ୍ଲସ୍ କ୍ୱିକ୍ ସିଫ୍ଟର। ତ ଏବେ ହାଇଟ୍ ଉପରେ ମୁଇଁ ଦେଖେଇ ଦଉଛେ ୟାର, ମୋର୍ ହାଇଟ୍ 5'4 ହେ, ହେଲା। ଆପଣମାନେ ଦେଖିପାରବେ, ମୁଇଁ ଯଦି ଗୋଟେ ସାଇଡ୍ ଗୋଡ଼ ଦେବି, ହାଲକା ଫୁଲକା ଆସି ଯାଉଛେ, ଦୁଇ ସାଇଡ୍ ଦେଲେ ହାଲକା ଟିପଟୋ କରୁଛେ ମୁଇଁ, ଆପଣମାନେ ସାମ୍ନା ଆଡ଼ୁ ଦେଖିପାରବେ। ତ ତ ଯଦି ଆପଣମାନଙ୍କର ହାଇଟ୍ 5'6" ନୁ କମ୍ ଅଛେ, ତ ହାଲକା ଫୁଲକା ଆପଣମାନକେ ଟିକେ ପ୍ରୋବ୍ଲେମ୍ ହେଇପାରେ, ଟିକେ ଟାଇମ୍ ଲାଗବା ଆଡଜଷ୍ଟ କରୁ କରୁ, ହେଲା। ଅଭ୍ୟାସ ହେଲା ପରେ ଆପଣମାନକେ ପ୍ରୋବ୍ଲେମ୍ ନାଇଁ ହୁଏ ୟାର। ମୋର୍ ଗାଡ଼ି ନେ ବି ହେନ୍ତା ଏକା ହେଇଥିଲା, ବଟ୍ ଅଭ୍ୟାସ ହେଲା ପରେ ଅଟୋମେଟିକାଲି ଠିକ୍ ଲାଗଲା ମତେ। ତ ଏଇଟା ହେଲା କଥା, ଆପଣମାନଙ୍କର ହାଇଟ୍ ଯଦି 5'6" ନୁ ଉପରକେ ଅଛେ ୟା 5'6" ଅଛେ, ତ ଠିକ୍ ଲାଗବା ଆପଣମାନକେ। ତ ୟାର, ଯାହା ଯାହା ଆପଣମାନକେ ଜଣେଇବାର ଥିଲା, ମୁଇଁ ଜଣେଇଦେଲି ଗାଡ଼ି ବିଷୟରେ। ଏବେ କହିଦଉଛେ କେନ୍ ମାନକେ ଏଇ ଗାଡ଼ି ନେବା କଥା। ଦେଖ ୟାର, ଇଣ୍ଡିଆନ ରୋଡ୍ସ ମାନଙ୍କର ଲାଗି ଆଡଭେଞ୍ଚର ବାଇକ୍ସ ମାନେ ବହୁତ ହି ପ୍ରାକ୍ଟିକାଲ ଅଛେ। ଆର୍ ଆପଣମାନକେ ବେଶୀ ବଜେଟ୍ ଖର୍ଚ୍ଚା କରବାର ନାଇଁ ନା, ଆରୁ ଆପଣମାନେ ଗୋଟେ ଆଡଭେଞ୍ଚର ଗାଡ଼ି ଚଲେଇବା ଲାଗି ଚାହୁଁଛନ୍, ତ ବହୁତ ହି ବଢ଼ିଆ ଗାଡ଼ି ହେ। ଆପଣ ଏଟାର ସାଙ୍ଗେ ହାଲକା ଫୁଲକା ଅଫରୋଡ କରିପାରବେ, ଟୁରିଂ ପର୍ପୋଜ ଲାଗି ପୁରା ୟୁଜ୍ କରିପାରବେ। ଆର୍ ମୁଇଁ ତ ମୋର୍ ଗାଡ଼ିକେ ବନ୍ୟା ଦୂର ଖେଦେଲି ନା, ବହୁତ ବଢ଼ିଆ ଲାଗ୍ସି। ଏଟା ବି ଆରାମସେ ଯିବା, ଜଣା ପଡୁଛେ ଷ୍ଟ୍ରେନ୍ଥ ଅଛେ ଗାଡ଼ି ନେ। ଆଉ ମକେ କେନ୍ସି ଜାଗା ନେ ରାଟଲିଂ ସାଉଣ୍ଡ ୟା ଏଇଟା ସେଟା ନାଇଁ ଆସି। ବସ୍ ଏତ୍କି କହିବି ଯେ ପିଲିୟନ ଲାଗି ଟିକେ ପ୍ରୋବ୍ଲେମ ହେଇପାରେ, କାରଣ ସିଟ୍ ବହୁତ ହି ପତଲା ଅଛି, ଆପଣମାନେ ଦେଖିପାରବେ। ୱେରେଜ୍ ଆମର ପ୍ରିଭିୟସ୍ ଜେନେରେସନ ମୁଇଁ ଯେନ୍ଟା ୟୁଜ୍ କରସି, ହେନେ ପିଲିୟନ ଲାଗି ବହୁତ ହି ବଢ଼ିଆ ସିଟ୍ ଆର୍ ୱାଇଡ୍ ସିଟ୍ ଦେଇଛେ। ଆର୍ ଆପଣମାନେ ଯଦି ଟିକେ ହେଭି ଅଛନ୍, ହେଲ୍ଦି ଅଛନ୍, ତ ବୋଇଲେ ବି ଆପଣମାନକେ ପ୍ରୋବ୍ଲେମ ହେଇପାରେ, ଯେହେତୁ ଏଇଟା ସ୍ଲିକ୍ ସିଟ୍ ଅଛେ ୟାର, ହେଲା। ଏଇଟା ଏଥିର୍ ଲାଗି ଦିଆଯାଇଛେ ଯେ ଆପଣମାନେ ଅଫରୋଡ ବେଲକେ ବି ଭଲସେ ୟୁଜ୍ କରିପାରବେ, ଆର୍ ଯେନ୍ମାନଙ୍କର ହାଇଟ୍ କମ୍ ଅଛେ, ତାର ଲାଗି ବି କାମ ନେ ଆସିଯିବା, ହେଲା। ଇ ସିଟ୍ ସ୍ପ୍ଲିଟ୍ ଥିସି ବୋଲିକିନା ଆପଣମାନକେ ଟିକେ ବେଶୀ ରେଞ୍ଜ ମିଲସି, ହେଲା, ଗୋଡ଼ ରଖବା ଲାଗି। ତ ଯଦି ଆପଣମାନେ 390X ର ବଜେଟ୍ ନାଇଁ ନା, ତ ଆପଣମାନେ ଏଇଟା ନେଇ ପାରବେ ୟାର। ଆର୍ ଯଦି ତାର ବଜେଟ୍ ଅଛେ, ତ ଆପଣମାନେ ଏଟା ଆଖି ବନ୍ଦ କରିକିନା ନେଇ ପାରବେ। ଇଟା ମାତ୍ର ବହୁତ ହି ବଢ଼ିଆ ଗାଡ଼ି, ଏତ୍କି ମୁଇଁ କହିପାରବି। ଯଦି ଆପଣମାନେ କନସିଡର କରିଛନ୍ କି ଭାବିଛନ୍ ଯେ ମୁଇଁ ନେବି କି ନାଇଁ ବୋଲେ, ମୁଇଁ ଏତ୍କି ମୋର ଏକ୍ସପିରିଏନ୍ସ ମୁଇଁ କହିପାରବି, ଆପଣମାନେ ନେଲେ ଆପଣମାନକେ ପ୍ରୋବ୍ଲେମ୍ସ କିଛି ନାଇଁ ହୁଏ ୟାର। ବହୁତ ହି ବଢ଼ିଆ ଗାଡ଼ି ହେ, ଇଞ୍ଜିନ୍ ରିଫାଇଣ୍ଡ ଅଛେ। ହଁ, ଭାଇବ୍ରେସନର ଟିକେ ପ୍ରୋବ୍ଲେମ ମାନେ ଅଛେ, ବଟ୍ ପର୍ସନାଲି ଦେଖବ ବୋଲେ ମତେ ଭାଇବ୍ରେସନ ଏତେ ଇସ୍ୟୁ ନାଇଁ ଦିଏ। ଯଦି ଆପଣମାନକେ ଦଉଛେ, ତ ଆପଣମାନେ କନସିଡର କରିପାରବେ ଏଇ ଜିନିଷକେ ୟାର। ଆଉ thank you so much KTM Bhawanipatna, ମତେ ଗାଡ଼ି ଦେବାର ଲାଗି, ଯେନ୍ ଦ୍ୱାରା କି ମୁଇଁ ଆପଣମାନଙ୍କ ଲାଗି ଭିଡ଼ିଓସ୍ ବନେଇ ପାରିଲି। ତ ଯଦି ଆପଣମାନେ ବି କିଛି କ୍ୱେରି ଅଛେ KTM bikes ବିଷୟରେ, ତ ଆପଣ ଇ ଦିଆଯାଇଥିବା ନମ୍ବର ନେ କଲ୍ କରିକିନା ସବୁ ବୁଝିପାରବେ, ଅନୁପ ଭାଇ ସାଙ୍ଗେ କଥା ହେଇଯିବେ ଆର୍ ଆପଣମାନଙ୍କର ଯାହା କ୍ୱେରି ଅଛେ ସେମାନେ ବୁଝିଦେବେ। ସୋ I Hope କି ଇ ଭିଡ଼ିଓ ନେ ଯାହା ବି ଇନଫୋ ଆର୍ ଯାହା ବି ମୁଇଁ ଦେଇଥିବି, ଆପଣମାନଙ୍କ ଲାଗି ହେଲ୍ପଫୁଲ୍ ହେଇଥିବା। ଯଦି କିଛି ଭୁଲ ଯାଇଥିବି କାଣା, ତ କମେଣ୍ଟସ୍ ନେ ମତେ ଜଣେଇବେ, ମୁଇଁ ହେନେ ଆନ୍ସର କରିଦେବି ୟାର। ଆଉ as I say always, tata, bye bye, Jay Hind.